ମାଲିକ ଦେଖୁଛନ୍ତି ତ, ଆମେ ତ ବୁଲୁଛୁ, ଆପଣ ବି ବୁଲୁଛନ୍ତି। ଆପଣ ଦେଖୁଥିବେ ଯୋରନ୍ଦା ମେଳାର ମାହୋଲ କୋଉ ଭଳିଆ। ତ ଆପଣମାନେ ସିଧାସଳଖ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଜିନିଷପତ୍ର ଏଠି ପଡ଼ିଛି ଆଉ ଗୃହିଣୀମାନେ କେତେ ବୁଲିକି ମଜା କରୁଛନ୍ତି। ଆଚ୍ଛା ଦିଦି, କ'ଣ କହିବେ, ଆଜି ଯୋରନ୍ଦା ମେଳା କ'ଣ ବୁଲିକି କ'ଣ କିଣାକିଣି କଲେଣି? ଦିଦି ଆମର ରାଗିଛନ୍ତି ବୋଧେ। ଆଉ କ'ଣ ଟିକେ କୁହନ୍ତୁ ମ୍ୟାଡ଼ାମ, କ'ଣ ଖିଆପିଆ କଲେଣି ନା ନାହିଁ? ଦିଦି ଆମର ବହୁତ ଲାଜ କରୁଛନ୍ତି। କାହିଁ କ'ଣ କହିଲେ, କାରଣ ଟିକେ ମ୍ୟାରେଜ୍ ଫ୍ୟାରେଜ୍ ହେଇନି ତ, ସେଥିପାଇଁ ଆଗୁଆ କ'ଣ କହିବେ, ସେଥିପାଇଁ ଟିକେ ଲାଜ କରୁଛନ୍ତି। କାଳେ ମିଡ଼ିଆ ଭାଇମାନଙ୍କୁ କ'ଣ କହିଦେବେ, ପାଟିରେ ସ୍ଲିପ୍ ହେଇଯିବ। ସେଥିରେ କିଛି ଆମର ଦୁଃଖ ନାହିଁ। ଆମେ ବି ଖୁସି, ଆପଣମାନେ ବି ଖୁସି। ଆମେ ଏମିତି ଆଗକୁ ବଢ଼ିବୁ, ଆପଣମାନେ ବି ଆମ ସହିତ ଏମିତି ଆଗକୁ ବଢ଼ିବେ ନା କ'ଣ କହୁଛନ୍ତି ଦର୍ଶକ? ମା ଗାଦିର ଯେଉଁ ମେଳା, ଯୋରନ୍ଦା ମେଳାକୁ ଦେଖିବା ପାଇଁ ଶହ ଶହ ଦର୍ଶକଙ୍କ ସୁଅ ଛୁଟିଛି। ତା ସହିତ ମା ଭଉଣୀମାନେ ବି ଏଠାରେ ବୁଲୁଛନ୍ତି। ଦେଖୁଥିବେ, ଯେତେବେଳେ ମେଳାଟିଏ ଆସନ୍ତୁ ମାନେ ପଡ଼େ, ଯେତେବେଳେ ଲକ୍ଷ୍ମୀ ପୂଜା ହେଉ, ଯେମିତି ମାଘ ମେଳା ହେଉ, ସମସ୍ତ ପ୍ରକାର ଜିନିଷପତ୍ର ମାନେ କିଣାକିଣି କରିବା ପାଇଁ ଗୃହିଣୀମାନଙ୍କର ସୁଅ ଛୁଟିଥାଏ। ତା ସହିତ ମା ଭଉଣୀମାନଙ୍କୁ ମଧ୍ୟ ଆସିଥାନ୍ତି। ତେବେ ସିଧାସଳଖ ଦେଖୁଥିବେ। ଆଚ୍ଛା ଦିଦି, କ'ଣ କିଣିଲେଣି ବର୍ତ୍ତମାନ? ଯେତେବେଳେ ମାଘ ମେଳା ବୁଲୁଛନ୍ତି, କ'ଣ କିଣିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଏବେ କିଛି କିଣିନୁ।
କ'ଣ ଦେଖିଲେଣି ବୁଲିକି ବୁଲା?
ନା, ଏବେ ଆମେ ତାଳଚେରରୁ ଆସୁଛୁ।
ତାଳଚେରରୁ ଆସିଛନ୍ତି। କ'ଣ କିଛି ବୁଲାବୁଲି କଲେଣି ନା ଖିଆପିଆ କଲେଣି ନା କ'ଣ ଟିକେ କୁହନ୍ତୁ ଆମ ଦର୍ଶକ ବନ୍ଧୁ।
ନା, ଏବେ କିଛି କିଣାକୁଣି କରିନୁ, ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଛୁ।
ଆଚ୍ଛା ଦିଦି, କ'ଣ କହିବେ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କିଣାକିଣି କଲେଣି?
ଯେତିକି ବି ବୁଲାବୁଲି କରିଛି, ସବୁ ବହୁତ ଭଲ ଲାଗୁଛି। ଆଉ ଏଠିକି ଆସିକି ବହୁତ ଖୁସି ଲାଗୁଛି, ଠାକୁରଙ୍କୁ ଦର୍ଶନ କଲୁ। ଆଉ ଏବେ ତ
ମାହୋଲ କେମିତି ଥିଲା, ପରିବେଶ କେମିତି ଲାଗିଲା, ଯେହେତୁ ଆପଣ ଦୂରରୁ ଆସିଛନ୍ତି?
ବହୁତ ଭିଡ଼ ଅଛି।
ଦର୍ଶକମାନଙ୍କୁ ଟିକେ କ'ଣ କହିବା ପାଇଁ ଚାହିଁବେ?
ଆସନ୍ତୁ, ଯେଉଁମାନେ ଆସିନାହାନ୍ତି ମୁଁ କହିବା ପାଇଁ ଚାହୁଁଛି, ଏତେ ଭଲ ଭିଡ଼ ଅଛି, ଠାକୁରଙ୍କ ସ୍ଥାନ, ବହୁତ ଖୁସି ଲାଗୁଛି ଆଉ ଆସିକି ବୁଲିକି ଯିବା ପାଇଁ।
ଦେଖୁଥିଲେ, ଆପଣ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା। ଦୂରରୁ ଆସି ମଧ୍ୟ ଆଜି ଢେଙ୍କାନାଳର ଯେଉଁ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା ବୋଲି ବହୁତ ଖୁସି ଅଛନ୍ତି।
କରୁଥିଲି, ଗେଲା କରୁଥିଲି, ତମେ ବଢ଼ିଥିଲ ମୋର କୋଳରେ, ତମେ ବଢ଼ିଥିଲ ମୋର କୋଳରେ।
ମାଗେନା ଆଜି ଆମ ଆଦର୍ଶ ପ୍ଲସ୍ ଟିମ୍ ଆଜି ଆସି ପହଞ୍ଚିଛି ଯୋରନ୍ଦା ମହିମା ଗାଦିରେ। ଆକ୍ଚୁଆଲି ସତ କଥାଟା କହିବାକୁ ଗଲେ, ଆମେ ବୁଲିବା ଭିତରେ ଆମକୁ ଜୋରେ ଭୋକ ଲାଗିଲା। ଆଉ ତ ଆମେ ଦେଖିଲୁ କେଉଁଠି କାହାକୁ କିଛି ପାଇଲୁନି। ଆଉ ତ ସିଧାସଳଖ ଏଇଠି ଜଣେ ଭାଇ ଖାଉଛନ୍ତି। କ'ଣ ଖାଉଛନ୍ତି ଦେଖିବା? ଝାଲ ମଟର। ଝାଲ ମଟର ତ ଖାଉଛନ୍ତି, ସିଏ କ'ଣ ଏକା ଖାଇବେ? ଆଉ ଦେଖୁଛନ୍ତି, ଆଉ ମାନେ ଆମକୁ ଯେହେତୁ ଭୋକ ଲାଗୁଛି, ଆପଣଙ୍କ ସାଙ୍ଗରେ ଆମେ ମିଶି ଖାଇବୁ ନା ଆପଣ କ'ଣ କହୁଛନ୍ତି?
ନାଇଁ, ଖାଆନ୍ତୁ ଖାଆନ୍ତୁ।
ଆମକୁ ଦେବେ ତ? ଆଉ ଟିକେ ଦିଅନ୍ତୁ, ଆମେ ଟିକେ ଟେଷ୍ଟ କରିବୁ। ଆଉ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି, ଯଦି ଆଦର୍ଶ ପ୍ଲସ୍ର ସ୍ୱତନ୍ତ୍ର ଟିମ୍ ମାନେ ଆଜି ଆସି ପହଞ୍ଚିକି ଏଠି ସମସ୍ତଙ୍କ ସହିତ ସେୟାର କରି ଖାଇପାରୁଛନ୍ତି, ତେବେ ଆପଣମାନେ ବି ଆସିବେ ଯୋରନ୍ଦା ମେଳାରେ ବୁଲିବା ସହିତ ଏମିତି ଭାଇମାନଙ୍କ ସହିତ ମିଶି ଝାଲମୁଢ଼ି ବି ଟିକେ ଟେଷ୍ଟ କରିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଖାଉଛୁ, ଆଗକୁ ବଢ଼ୁଛୁ। ଆମ ସହିତ ଆପଣ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ କମେଣ୍ଟ ବକ୍ସ କରି କହିବେ ଝାଲ ମଟର କେମିତି ଲାଗୁଛି। ଆମେ ତ ଖାଉଛୁ, ଆପଣମାନେ ବି ଖାଆନ୍ତୁ। ଆଗରେ ଦେଖାହବ। ଓହୋ, ଆ ବାଗାନ ନା, ଆମେ ଏତେ ଗହଳିରେ ବୁଲିବା ଭିତରେ ଆମକୁ ଏତେ ଜୋରେ ଗରମ ହେଲା ଯେ ଆ ବିଞ୍ଚଣା ଭାଇ ଆମକୁ ତାଙ୍କ ପାଖକୁ ଡାକି ଆଇଲେ। ଆଉ ବାଗାନ ଦେଖୁଛ, ଆ କେତେ ଜୋରେ ବିଞ୍ଚଣା ବୁଲୁଛି, ଆ ଆମକୁ ଏତେ ଜୋରେ ପବନ ହଉଛି। ଆମେ ଟିକେ ଭାଇଙ୍କ ସାଙ୍ଗରେ କଥା ହେବା, ଆ କେମିତି ପବନ ହଉଛି। ଆଉ ଭାଇ, ଆପଣଙ୍କ ପରିଚୟଟା ଟିକେ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ।
ଆଜ୍ଞା, ଆମ ଘର ଢେଙ୍କାନାଳ। ଆମେ ଆସିଛୁ ବିଛଣା ବେପାର କରିବାକୁ ଆଉ ବିଛଣା ବେପାର କରୁଛୁ ଆଉ ଦଶ ଆଜ୍ଞା।
କ'ଣ କ'ଣ କହିକି ଡାକୁଛ?
ବିଛଣା ବୁଲିଲେ ଖାଲି ପବନ, ବୁଲିଲେ ଖାଲି ପବନ। ବିଛଣା, ବିଛଣା, ବିଛଣା ନିଅ ଭାଇ।
ଯେଉଁମାନେ ଆସିନାହାନ୍ତି ଆଜି ଢେଙ୍କାନାଳ ଯୋରନ୍ଦା ମେଳା ବୁଲିବାକୁ, ଆଉ ତାଙ୍କୁ ଟିକେ କହିକି ଡାକ।
ଆଜ୍ଞା, ଯୋରନ୍ଦା ମେଳାକୁ ଭାଇମାନେ ଯେଉଁମାନେ ଆସୁଛନ୍ତି ସମସ୍ତେ, ମୋ ଭାଇମାନଙ୍କୁ ବହୁତ ମୋର ଅନୁରୋଧ ଏଇଆ କି ଆଉ ଯୋରନ୍ଦା ଦେଖି ଆସନ୍ତୁ ଆଉ।
ବୁଝିଲେ ଦର୍ଶକ ବନ୍ଧୁ, ଆଉ ଯଦି ଆପଣଙ୍କୁ ଗରମ ହେଉଛି, ଆମର କହିବାର କଥା ହେଉଛି ଯେ ଆଗକୁ ଆମର ଖରାଦିନ ଆସିଲାଣି। ଆଉ ଦେଖୁଛ କେତେ ଭାଇମାନେ ଏଠି ବସି ବିଞ୍ଚି ହେଉଛନ୍ତି। ଆଗକୁ ତ ଖରାଦିନ ଆସିଲାଣି, ସମସ୍ତଙ୍କୁ ଗରମ ହେବ। ଆମକୁ ବି ଗରମ ଲାଗିଲେ ଆମେ ତ ଆସିଲୁ, ବିଞ୍ଚି ହେଲୁ ଟିକେ। ଆଉ ଆପଣ ବି ଯଦି ଯୋରନ୍ଦା ମେଳା ବୁଲି ଯାଉଛନ୍ତି, ଆଉ ଭାଇଙ୍କ ପାଖକୁ ଟିକେ ଆସନ୍ତୁ ଆଉ ଟିକେ ବିଞ୍ଚି ହୁଅନ୍ତୁ ଆଉ ଗରମରୁ ମୁକ୍ତି ପାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଯାହା ଦେଖୁଥିଲେ, ଆମେ ତ ମେଳା ବୁଲିଲୁ ଆଉ ସବୁ ଦର୍ଶକଙ୍କ ସହିତ ଆମେ ବି ଭେଟିଲୁ, ସିଏ ବି ଆମ ସହିତ ଭେଟିଲେ। କାହିଁକି ନା ଆଦର୍ଶ ପ୍ଲସ୍ ଟିମ୍ ଯେତେବେଳେ ଆସି ଯୋରନ୍ଦା ମେଳାରେ ପହଞ୍ଚିଛି, ଆଉ ତାଙ୍କୁ ତ ଦେଖି ସମସ୍ତେ କନ କନ, ଆମ ମନ ବି ଉଚ୍ଛନ୍ନ। ଆଉ ଶେଷରେ ଆମେ ଶୂନ୍ୟ ମନ୍ଦିରରେ ପହଞ୍ଚିଲୁ ଆଉ ଏଠି ସବୁ ସାଧୁ ସନ୍ନ୍ୟାସୀଙ୍କୁ ଆମେ ଦେଖିଲୁ। ଆପଣ ବି ଟିକେ ଶେଷରେ ଦେଖନ୍ତୁ ଆଉ ଏମିତି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥାନ୍ତୁ। କିନ୍ତୁ ଶେଷରେ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। କାହିଁକି ନା ଆପଣ ଯଦି ଆମକୁ ସବସ୍କ୍ରାଇବ୍ ନ କରିବେ, ଆପଣ ଆମକୁ କେମିତି ଦେଖିବେ କହିଲେ? ଆଉ ତ ଆପଣ ଦେଖୁଛନ୍ତି ଶୂନ୍ୟ ମନ୍ଦିର, ଆଉ ଶୂନ୍ୟ ମନ୍ଦିର ଗାଦିରେ ସେ କେତେ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ଆଉ ଏଇଠି ଜଣେ ସାର୍ ତାଙ୍କ ଝିଅକୁ ଦେଖିକି, ଆଜ୍ଞା କ'ଣ କହିବେ, କେତେବେଳେ ଯୋରନ୍ଦା ମେଳା ବୁଲିଲେ, କ'ଣ କହିବେ, କେତେ ଖୁସି ଅଛନ୍ତି ଟିକେ କୁହନ୍ତୁ। ଆପଣଙ୍କ ହସ ତ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଟିକେ କେତେ ଖୁସି ଅଛନ୍ତି ଟିକେ କହିଦିଅନ୍ତୁ। ମ୍ୟାଡ଼ାମ, କେତେ କ'ଣ ବୁଲିଲେଣି ଯୋରନ୍ଦା ମେଳାରେ?
ହଁ, ପୁରା ବୁଲି ସାରିଲୁଣି। ଏବେ ଫାଷ୍ଟ ଆଗ ମନ୍ଦିର ଆସିଛୁ। ଆମେ କରମୂଳରୁ ଆସିଛୁ।
କ'ଣ କ'ଣ ସବୁ ବୁଲିଲେ?
ହଁ, ମନ୍ଦିର ଯେଉଁ ଝାଡ଼ ଜଳା ହେଉଛି ଦେଖିଲୁ।
ଆଚ୍ଛା, ଯେହେତୁ ଆପଣ ଏଠିକାର ଲୋକାଲ, ତ ଏଇ ଆମ ଯୋରନ୍ଦା ମହିମାର କ'ଣ ମାହାତ୍ମ୍ୟ ରହିଛି?
ନାଇଁ, ବିଶ୍ୱ ପ୍ରସିଦ୍ଧ ତ ଯୋରନ୍ଦା ମେଳା, ଆଉ କିଛି କହିପାରିବିନି।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ମ୍ୟାଡ଼ାମଙ୍କ ମୁହଁରେ ଯେଉଁ ସୁନ୍ଦର ସ୍ମିତ ହାସ୍ୟଟି, ଯାହାକି ଆମର ବର୍ଣ୍ଣନା କରୁଥିଲେ ମହିମା ଗାଦିର ଯେଉଁ ମାହାତ୍ମ୍ୟ ରହିଛି, ଯାହାକୁ ଆପଣ ସୁନ୍ଦର ଭାବରେ ଦେଖୁଥିଲେ। ତେବେ ଆମ ଚ୍ୟାନେଲ ସହିତ, ଆଦର୍ଶ ପ୍ଲସ୍ ସହିତ ଏମିତି ଯୋଡ଼ି ହେଇଥାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। କେବେ ବି ଆମ ଚ୍ୟାନେଲ ସ୍ୱତନ୍ତ୍ର କାର୍ଯ୍ୟ ସବୁ ଦେଖିବାକୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମକୁ ବିଦାୟ ଦିଅନ୍ତୁ। ଆଗାମୀ ଦିନରେ ଏମିତି ଆଦର୍ଶ ପ୍ଲସ୍ର ନୂତନ ନୂତନ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଖିବା ପାଇଁ ଆଜି ହିଁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ। ଯୋରନ୍ଦା ମହିମା ଗାଦିରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ଆଦର୍ଶ ପ୍ଲସ୍।